ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସୀ ମହାନ୍ତି, ରେଡ଼ିଓ ସୌଭାଗିନୀର କିଚେନ୍ କୁଇନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦିଲ୍ଲୀରୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଦହି ପୋଟଳ। ଦହି ପୋଟଳ ପାଇଁ ଆମକୁ ଏତିକି ଗୁଡ଼ିଏ ସାମଗ୍ରୀ ଦରକାର। ପ୍ରଥମେ ମୁଁ ପୋଟଳକୁ ଚାରି ଫାଳ କରିକି କାଟି ଦେଇଛି, ଆପଣମାନେ ଦେଖିପାରୁଥିବେ। ରସୁଣ କିଛି ଫଡ଼ା ନେଇଛି, ଦହି, ସୋରିଷ ତେଲ, ସରୁ ସରୁ ପିଆଜ କାଟିଛି ମସଲା କଷିବା ପାଇଁ, ଆଉ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ କାଟିଛି, ଆପଣମାନେ ଦେଖିପାରୁଥିବେ। ଏଟା ମୁଁ ମସଲା ବାଟିବା ପାଇଁ ଜିରା, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର। ତାହେଲେ ଡେରି କାହିଁକି, ଚାଲନ୍ତୁ ଯିବା, ଦେଖିବା କେମିତି ରେସିପି ତିଆରି ହେଉଛି। ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମେ ପୋଟଳକୁ ଛାଡ଼ିଦେବା। ସେଥିରେ କିଛି ଲୁଣ ପକାଇଦେବା, ତାପରେ ଗୋଳେଇ ଦେବା। ଖାଇବୁନି ମାମା କିଛି। 2 ମିନିଟ୍ ପାଇଁ ଢଙ୍କେଇ ଦେବା। ପୋଟଳ ଆମର ସିଝିଗଲାଣି, ତାକୁ ଓହ୍ଲେଇ ଦେବା। ତାପରେ କିଛି ସୋରିଷ ତେଲ ଦେବା, ଅଳ୍ପ ଟିକେ। ତେଲ ଗରମ ହେଇଗଲାଣି, ତାପରେ ଅଳ୍ପ ଟିକେ ଚିନି ପକାଇଦେବା। ଆପଣମାନେ ଦେଖିପାରୁଥିବେ, ଚିନି ଉତୁରି ଆଇଲାଣି ଧୀରେ ଧୀରେ। ତାପରେ ଆମେ କାଟିଥିବା କଟା ପିଆଜ, ସରୁ ସରୁ କରି କାଟି ରଖିଥିବା କଟା ପିଆଜ, ତାକୁ ଆମେ ପକାଇଦେବା। ଦେଖୁଛନ୍ତି, ଚିନି ଉତୁରି ଆଇଲାଣି। କଟା ପିଆଜକୁ କାଟିକି ପକାଇଦେବା। ପିଆଜ ପୁରା ଲାଲ ହେବା ଯାଏଁ ତାକୁ କଷିବା। ପିଆଜ ଆମର ଲାଲ ହେଇଗଲାଣି। ତାପରେ ବାଟିଥିବା ଅଦା ରସୁଣ ପିଆଜ ପେଷ୍ଟକୁ ଏଥିରେ ଢାଳିଦେବା। ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ଚିକେନ ମସଲା ଅଳ୍ପ ଟିକେ, ଧନିଆ ପାଉଡ଼ର। ତାପରେ ଆମେ ମସଲାକୁ ଭଲ ଭାବେ କଷିଦେବା। ମସଲା ଆମର ଭଲ ଭାବେ ହେଇଗଲାଣି। ତାପରେ ସିଝେଇକି ରଖିଥିବା ପୋଟଳ ଗୁଡ଼ିକୁ ପକାଇଦେବା। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ହେଇଗଲାଣି। ତାପରେ ଅଳ୍ପ କିଛି ପାଣି ଦେଇଦେବା। ତାପରେ ଆମେ ତାକୁ ଟିକେ ଫୁଟିବାକୁ ଦେବା। ତରକାରୀ ଆମର ଭଲ ଭାବେ ହେଇଗଲାଣି। ତାପରେ ଆମେ ଗରମ ମସଲା ପକାଇଦେବା। ମୁଁ ସବୁବେଳେ ୟୁଜ୍ କରେ ଶ୍ରୀରାଜ ମସଲା, ଯାହାର ସ୍ୱାଦ ବହୁତ ଟେଷ୍ଟି ହୋଇଥାଏ। ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଦହି ପୋଟଳ ଆଇଟମ୍ ତରକାରୀ। ଆର ସ୍ୱାଦ ଯେମିତି, ଆକୁ ରୁଟି ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ଖାଇପାରିବେ। ଆଉ ଆପଣମାନେ ବି ଗରମ ଗରମ ଖାଆନ୍ତୁ ଆଉ ମଜା ନିଅନ୍ତୁ।